ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ଧନୁ ରାଶି ମେ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି, ସାର୍ ଘରେ ଧନ ଅଭାବ ଲାଗୁଛି, କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, କ'ଣ ଏମିତି ଉପାୟ ଆମେ କରିବୁ ଯେଉଁଦ୍ୱାରା ସୁଖ ଶାନ୍ତିରେ ରହିବୁ? ଜୀବନର ମନେ ରଖନ୍ତୁ, ଯଦି ସବୁବେଳେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଆଜ୍ଞା ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣ ସୁଖ ଶାନ୍ତିରେ ରହିବେ। ଏବଂ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ମେ ମାସଟି ଦେଖାଯାଉଛି, ଆପଣଙ୍କର ଦୁଃଖ କଷ୍ଟ ଅପସରି ଯିବ। ଯେଉଁ ଦୁଃଖ ଗୁଡ଼ିକ ଆପଣଙ୍କର ଚାଲୁଥିଲା, ସେ ପଇସା ପାଇଁ ହେଉ, ଫ୍ୟାମିଲି ହେଉ ବା ଆପଣଙ୍କର ଚାକିରି ହେଉ ବା ଯେକୌଣସି ଯେଉଁ ଦୁଃଖ କଷ୍ଟରେ ଆପଣ ଯେଉଁ ଜିନିଷ ଗୁଡ଼ିକ ରହୁଥିଲେ, ଦେଖିବେ ଏ ମାସରେ ସେସବୁ ଦୁଃଖ ଅପସରିଯିବ। ଆପଣଙ୍କୁ ଖୁସି ଖବର କିଛି ମଧ୍ୟ ପ୍ରାପ୍ତ ହୋଇପାରେ। ସହଯୋଗ ପାଇ କର୍ମରେ ଆଗେଇବେ। ଆପଣ ଯେଉଁ କାମ ଆପଣ କରୁଛନ୍ତି, ଆପଣଙ୍କୁ ସାହାଯ୍ୟର ହାତ ମଧ୍ୟ ମିଳିବ। ସେ ବନ୍ଧୁ ହେଉ, ପରିବାର ହେଉ ବା କୌଣସି ଲୋକ ହେଉ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଯେଉଁଦ୍ୱାରା ଆଗକୁ ଆପଣ ବଢ଼ିବେ। ଦେହ ଆପଣଙ୍କର ମଧ୍ୟ ସୁସ୍ଥ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଏ ମାସ ଦେଖାଯାଉ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ ଏ ମାସ ସେମିତି। ତେଣୁ ତଥାପି ଆପଣ ଖାଇବାକୁ ବା ଆପଣ ଆମିଷ ଜାତୀୟ ଜିନିଷକୁ ଟିକେ କମ୍ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ଆୟ ମଧ୍ୟ ଖୁବ୍ ଭଲ ହେବ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ, ଲାଭ ମଧ୍ୟ ପାଇବେ ଏବଂ ଧନର ଅଭାବ ଏ ମାସ ମଧ୍ୟ ସେମିତି ଦେଖାଯାଉ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ଆପଣ ପଢ଼ାପଢ଼ିରେ ମଧ୍ୟ ଭଲ କରିବେ, ପଢ଼ାରେ ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ ଆପଣ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ମଧ୍ୟ ହେବେ। ଋଣ ପରିଶୋଧ ମଧ୍ୟ କରିବେ। ଯଦି ଲୋନ୍ କରଜ କିଛି କରିଥିଲେ, ଏ ମାସ ନିଶ୍ଚିତ ଆପଣ ତାକୁ ସୁଝିଦେବେ ବା ଆପଣଙ୍କୁ ଏମିତି କ୍ଷେତ୍ରରୁ କିଛି ଧନ ମିଳିବ, ଯେଉଁଦ୍ୱାରା କି ଆପଣ ଯଦି ଲୋନ୍ କରଜ କିଛି କରିଛନ୍ତି, ତା ସୁଝିଯିବ। ଚାକିରି ଯଦି କରୁଥିବେ, ନିଶ୍ଚିତ ଚାକିରିରେ ବି ଯଦି ସମସ୍ୟା ଚାଲୁଥିଲା ବା ଚାକିରିର ସମସ୍ୟା ହେଉଥିଲା, ଦେଖିବେ ଏବେ ନିଶ୍ଚିତ ଚାକିରିରେ ମଧ୍ୟ ସମସ୍ୟା ମଧ୍ୟ ଦୂର ହେବ, ଚାକିରିରେ ବି ମଧ୍ୟ ଆପଣ ଭଲ କରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଖୁବ୍ ଭଲରେ ଚାଲିବ, ଧନ ମଧ୍ୟ ଭଲ ମଧ୍ୟ ମିଳିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ। ଏବଂ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ସମୟ ମଧ୍ୟ ସାଥ ଦେଉଛି, ଆପଣ ମ୍ୟାରେଜ୍ ମଧ୍ୟ କରିପାରିବେ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଆପଣ ବହୁତ କିଛି କାମରେ ମଧ୍ୟ ଖୁସି ପାଇବେ, ବହୁତ କାମରେ ସଫଳ ମଧ୍ୟ ହେବେ, ଆତ୍ମସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ ଏବଂ ଖୁସି ଅନୁଭବ କରିବେ। ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ କାର୍ଯ୍ୟ ସଫଳତା ମଧ୍ୟ ପାଇବେ। ତା ସହିତ ମାସ ଆରମ୍ଭରୁ ମଧ୍ୟ ଟିକେ ଦୁର୍ଘଟଣାଜନିତ ସମସ୍ୟା, ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଆପଣ ଟିକେ କରିବେ, ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ ଗାଡ଼ି ଚଲାଇଲା ବେଳେ। ଏବଂ ଯଦି ପାରିବେ ବି ମଧ୍ୟ ଆପଣ ପ୍ରତ୍ୟେକ ଦିନ ମହାଦେବ ମନ୍ଦିର ବା ହନୁମାନ ମନ୍ଦିର, ଶନି ମନ୍ଦିର, ଯେଉଁ ମନ୍ଦିର ଘରେ ପାଖାପାଖି ଅଛି, ଡେଲି ଟିକେ ଯିବା ପାଇଁ ଅଭ୍ୟାସ କରନ୍ତୁ, ଯେଉଁଦ୍ୱାରା କି ଦୁର୍ଘଟଣା ଜନିତ ସମସ୍ୟା ନ ହେବା ସହିତ ମାନସିକ ଦୁଶ୍ଚିନ୍ତାରୁ ମଧ୍ୟ ଆପଣ ବଞ୍ଚିତ ହେବେ। ଆମୋଦ ପ୍ରମୋଦର ଏ ମାସ ମଧ୍ୟ ଭଲ ରହିବ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ଏ ମାସ ବହୁତ ଭଲ ମିଳିବ। ଦେହ ମଧ୍ୟ ଟିକେ 15 ତାରିଖ ପରେ ପରେ ଟିକେ ଖରାପ ହେଇପାରେ। ଦେହ କଷ୍ଟ ପୀଡ଼ା ଟିକେ ଦେଖାଯାଉଛି। ଥଣ୍ଡା, କଫ, ଜ୍ୱର କିଛି ମଧ୍ୟ ଏମିତି ଆକ୍ରାନ୍ତ ହେଇପାରନ୍ତି। ତେଣୁ ଦେହକୁ ଟିକେ ଜଗିବେ। ପରୋପକାର ମଧ୍ୟ ବି ଏ ମାସ ମଧ୍ୟ କରିବେ, କାହାକୁ ସାହାଯ୍ୟ ସହଯୋଗ କରିବେ। ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ ଏବଂ ପରୋପକାର ମଧ୍ୟ ଏ ମାସ କରିବେ। କାର୍ଯ୍ୟ ମଧ୍ୟ ଯେଉଁ କାମ ଗୁଡ଼ିକ ଆପଣ ଅଧା ଅଧୁରା ରହିଥିଲା, ସେ କାମ ଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବ ଏ ମାସ ଏବଂ କାର୍ଯ୍ୟରେ ମଧ୍ୟ ବି ଆପଣ ସଫଳତା ପାଇବେ। ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ସୁଖ ଶାନ୍ତିରେ ରହିବ। ପିଲାମାନଙ୍କ ଗହଳରେ ବେଶ ସମୟ କାଟିବେ ଏବଂ ଫ୍ୟାମିଲି ସହିତ ମଧ୍ୟ ଆପଣ ସବୁବେଳେ ରହିବେ ଏବଂ ଫ୍ୟାମିଲି ଦ୍ୱାରା ମଧ୍ୟ ବି ବହୁତ କିଛି ଖୁସି ମଧ୍ୟ ପ୍ରାପ୍ତ ହେବାର ଦେଖାଯାଉଛି ମେ ମାସରେ।
ଆୟର ଯୋଗ ମଧ୍ୟ ଦେଖାଯାଉଛି। ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ ଏବଂ ଧନର ଅଭାବ ମଧ୍ୟ ଏ ମାସ, ଯେମିତି ପ୍ରଥମରୁ କହିଛି କି ଆପଣଙ୍କୁ ଧନର ଅଭାବ ଏ ମାସ ହେବାର ନାହିଁ। ଧନ ନିହାତି କୌଣସି ନା କୌଣସି କ୍ଷେତ୍ରରୁ ଆସିବ ହିଁ ଆସିବ। ତା ସହିତ ଆପଣଙ୍କର 20 ତାରିଖ ପରେ ପରେ ମଧ୍ୟ ଟିକେ ବ୍ୟୟର ଯୋଗ ଦେଖାଯାଉଛି। ତେଣୁ ଖର୍ଚ୍ଚାନ୍ତ ହେଇପାରନ୍ତି ବା ଘରକୁ ଏମିତି କିଛି ଜିନିଷ କିଣିବେ ଯେଉଁଥିପାଇଁ ମଧ୍ୟ ଧନ ଖର୍ଚ୍ଚ ହେବ। ମାସ ଶେଷ ଆଡ଼କୁ ମଧ୍ୟ ପ୍ରତାରଣା, ଧୋକା ମିଳିବାର ମଧ୍ୟ ଦେଖାଯାଉଛି। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ସତର୍କତା ରହିବେ ହିଁ ରହିବେ। କୌଣସି ଲୋକ ମଧ୍ୟ ଆପଣଙ୍କୁ ଧୋକା ଦେଇପାରନ୍ତି ବା ଟଙ୍କା ନେଣଦେଣର ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବେ। ଭାବିଚିନ୍ତି ମଧ୍ୟ କାହାକୁ ଟଙ୍କା ଦେବେ, ନହେଲେ ସେ ଟଙ୍କା ବୁଡ଼ି ଯାଇପାରେ। ତା ସହିତ ଆପଣଙ୍କର ମଧ୍ୟ ଟିକେ ଆଳସ୍ୟ ମଧ୍ୟ ବି ଏ ମାସ ରହୁଛି, ଟିକେ ଅଳସୁଆ ମଧ୍ୟ ହେଇଯାଇପାରନ୍ତି। ତେଣୁ ପଜିଟିଭ୍ ରୁହନ୍ତୁ ସବୁବେଳେ। ପଜିଟିଭ୍ ରହିକି ସକାଳେ ମର୍ଣ୍ଣିଂ ୱାକ୍, ସନ୍ଧ୍ୟା ସମୟରେ କିଛି ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ପଜିଟିଭ୍ ମଧ୍ୟ ରହିବେ। ତେଣୁ ଧନୁ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ମେ ମାସଟି ବହୁତ ଭଲ ରହିବ। ବହୁତ ଗୁଡ଼ାଏ କାମରେ ଆପଣ ସଫଳ ହେବେ। ପୂର୍ବରୁ ଯଦି କିଛି ଆପଣ ପରିଶ୍ରମ ମେହନତ କରୁଥିଲେ, ତା ଫଳ ଏଇ ମାସ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ତେଣୁ କର୍ମକୁ ଠିକ୍ ରଖିକି ଆଗକୁ ବଢ଼ନ୍ତୁ। ଶନିଦେବଙ୍କ କୃପା ଆପଣଙ୍କ ଦୃଷ୍ଟି ମଧ୍ୟ ରହିଛି। ତେଣୁ ଭୁଲ ଭାଲ ମଧ୍ୟ କିଛି କରନ୍ତୁ ନାହିଁ। ଯେହେତୁ ଶନି ସାଢ଼େ ସାତି ଶେଷ ଚରଣ, ଏହି ସମୟରେ ଆପଣ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସୁଖ ଶାନ୍ତିରେ ରହିବେ। ଏବଂ ଧନୁରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନ ଯଦି ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ପରୋପକାର କରନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ ଏବଂ ନାରୀ ଜାତିକୁ ସମ୍ମାନ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ ଏବଂ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।